ମାନେ ଗତ 2 ଦିନ ହେଇଗଲାଣି ଯାଜପୁରର ଆମର କୋରେଇ, ଦାନଗଦି, ଆମର ଧର୍ମଶାଳାରେ ଯୋଉ ଡାଇରିଆ ଯୋଉ ବ୍ୟାପିଛି, ସେ ବିଷୟରେ ମୁଁ କାଲି ସନ୍ଧ୍ୟାରେ ସେଟା ଖବର ପାଇଲି। ତ ଆଜି ଆସିଲି ଆମର କୋରେଇ ସିଏଚସିକୁ ମାନେ ଟିକେ ଦେଖିବା ପାଇଁ। ଆମର କେତେ ଜଣ ରୋଗୀ ମାନେ ଏଠି ଅଛନ୍ତି। ତ ସେଟା ଆସିକି ଆମର ଇନଚାର୍ଜ ସାର୍ ସହିତ ମୁଁ ଦେଖା କଲି, କଥା ହେଲି ତାଙ୍କ ସହିତ ବି। ମୁଁ ପେସେଣ୍ଟ ମାନଙ୍କ ସହିତ ବୁଲିକି ଦେଖିଲି, ପେସେଣ୍ଟ ମାନଙ୍କ ସହିତ ବି କଥା ହେଲି। ଯାହା ଯେତିକି ମୁଁ ଦେଖିଲି, ସେମାନେ କିଛି ଲୋକ କହୁଛନ୍ତି ଯେ ସେମାନେ ବାହାର ଖାଦ୍ୟ କିଛି ଖାଇନାହାନ୍ତି, ଘର ଖାଦ୍ୟ ଖାଇକି ତାଙ୍କର ଏମିତି ହେଇଛି। ଆଉ କିଛି ଲୋକ କହୁଛନ୍ତି ଯେ ସେମାନେ ଭୋଜି ଭାତ ବି ଖାଇଥିଲେ, ଭୋଜି ଭାତ ଖାଇଲା ପରେ ତାଙ୍କର ଏମିତି ମାନେ ସିଚୁଏସନ ହେଇଛି। ତ ଏଇଟା କଣ ହେଇଛି, ସେଇଟା ଡକ୍ଟରଙ୍କୁ ମୁଁ କହିଲି, ସେ ଠିକ ସେ ଦେଖିବେ, ଇନକ୍ୱାରି କରିବେ, ମାନେ କୋଉ କାରଣରେ ହେଇଛି। ତାଙ୍କ କହିବା କଥା ଯେ ଏଇଟା ଏପଟ ଖାଇବାରୁ ହେଇଛି ଅଦର ନହେଲେ ଯାହା ବି ହେଲେ, କିନ୍ତୁ ଏଇଟା ଗୋଟେ ଭାଇରସଟେ ଆସିଛି, ମାନେ ଘରେ ଥାଇକି ବି ସେମାନଙ୍କୁ ବି ଏଇଟା ଇଫେକ୍ଟେଡ ହେଇଛି। ତ ଏଇଟା ମୁଁ ସାର୍ଙ୍କୁ କହିଲେ, ଠିକ ସେ ଦେଖିବେ ପେସେଣ୍ଟ ମାନଙ୍କର କଣ୍ଡିସନ କେମିତି କଣ ଅଛି। ମୁଁ ସମସ୍ତଙ୍କ ସହିତ ବୁଝିକି ବି କଥା ହେଲି। କିଛି ଲୋକ କହିଲେ ଯେ ଆମର ମେଡିକାଲ ରହିବା ଅପେକ୍ଷା କିଛି ମାନେ ଭଲ କି କିଛି ମାନେ ଝାଡା କିଛି ପରିବର୍ତ୍ତନ ହେଇଛି। କିଛି କହିଲେ ଯେ ତାଙ୍କର କିଛି ପରିବର୍ତ୍ତନ କିଛି ହେଇନି। ତ ମାନେ ଆମେ ଏତେ ଆଉ ମାନେ ତରତର ହେଲେ ତ ହବନି, ଆମକୁ ଧୀରେ ସ୍ଥିରେ ସହିତ ଆମର ଡକ୍ଟରଙ୍କ ଯାହା ତାଙ୍କର ଟ୍ରିଟମେଣ୍ଟ ଅଛି।
ପ୍ରଭୁ ଭଗବାନଙ୍କୁ, ଜଗନ୍ନାଥ, ମା ବିରଜାଙ୍କୁ ପ୍ରାର୍ଥନା କରୁଛି, ଏଇ ଯୋଉ ବିପତ୍ତି ଆସୁଛି, ଏଇ ବିପତ୍ତିକୁ ନିଶ୍ଚିତ ଭାବରେ ସେ ତଳୁ କରିବେ। ନିଶ୍ଚିତ ଭାବରେ ଆମେ ଦେଖିବାକୁ ଚାହୁଁଛୁ ଯେ ଏ ଯାଜପୁର ଜିଲ୍ଲାରେ, ଏ କୌଣସି ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲାରେ ଏଇ ଯୋଉ ଭାଇରାଲ ଯୋଉଟା ପ୍ରଭାବିତ ହେଉଛି, ଇଏ ପାଣି ପ୍ରଥମ କଥା, ପାଣି ଏ କଥା। ଦ୍ୱିତୀୟ କଥା ହେଲା ଏଇ ଯୋଉ ଅସହିଷ୍ଣୁତା ଗରମ, ଏ ଗରମଟା ଜୋର ହଉଛି। କିଛି କାଲି 2 ଦିନ ତଳେ ଯୋଉ ବର୍ଷାଟା ହେଲା, ଏଇଥିପାଇଁ ପ୍ରାୟ ମୁଁ ଭାବୁଛି ଏଇଥିପାଇଁ ହଉଛି। ଯାହା ସ୍ୱାସ୍ଥ୍ୟ ବିଭାଗ ଭୋଜି ଭାତ, ଏ ଭୋଜି ଭାତ ତ ନିଶ୍ଚିତ ଭାବରେ ହେଉଛି।
ମୃଦୁ ପାନୀୟ।
ମୃଦୁ ପାନୀୟ ସେ କଥା ନୁହେଁ, ପାନୀୟ ଜଳରୁ ପ୍ରାୟ ଜିନିଷ ପ୍ରଭାବିତ ହଉଛି। ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିଛି। ଆମ କୋରେଇ ବ୍ଲକରେ, କୋରେଇ ସିଏଚସିରେ ଆମେ ବର୍ତ୍ତମାନ ଦେଖିଲୁ। ମୁଁ ଯେହେତୁ ମୋ ଜୋନ୍, ସମସ୍ତେ ଆସିକି ଆମେ ଅଛୁ। ଡକ୍ଟର ଇନଚାର୍ଜ ଯିଏ ଅଛନ୍ତି, ଡକ୍ଟର ମାନେ, ସ୍ୱାସ୍ଥ୍ୟ ବିଭାଗ ଯୋଉ କର୍ମଚାରୀ ମାନେ ତତ୍ପର ଅଛନ୍ତି। ନିଶ୍ଚିତ ଭାବରେ ଇଏ ଅଳ୍ପ ସମୟ ପାଇଁ ଏ ଜିନିଷ ଆସି ଭଗବାନ ତାକୁ ନିଶ୍ଚିତ ଭାବେ ପ୍ରତିହତ କରିବେ।
ଡାଇରିଆ ନୁହେଁ, ଫୁଡ ପଏଜନିଂ ଗୋଟେ ହେଇଛି। ଯୋଉମାନେ ଭୋଜି ଫୋଜି ଖାଇକିରି କିଛି ଗୁଡା ଏଇ ଯୋଉ ଆମର ପାଗ ଚେଞ୍ଜ ହଉଛି, ପାଣିର ଇଏ ଯୋଗୁ ଫୁଡ ପଏଜନିଂ ହେଇକି ଆସିଛନ୍ତି। ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି। ଆମେ ଯୋଉମାନେ ଆସୁଛନ୍ତି, ଆମେ ତାଙ୍କର ଟ୍ରିଟମେଣ୍ଟ କରୁଛୁ, କିଛି ଅସୁବିଧା
ବାହାରକୁ କିଏ ଯାଉଛନ୍ତି ନା ଆପଣଙ୍କ ଅକ୍ତିଆରରେ ପ୍ରାୟ ହେଇଯାଉଛି?
ଆମର ପାଖରେ ହେଇଯାଉଛି, ପ୍ରାୟ ମ୍ୟାନେଜମେଣ୍ଟ ହେଇଯାଉଛି।
ସାର୍।
ସେ ଫୁଡ ପଏଜନିଂ କୁ ବେଶୀ କାରଣ ସବୁ ପ୍ରାୟ ଅନେକ ଜାଗାରେ ଭୋଜିର ଆୟୋଜନ କରାହଉଛି ଏ ଟାଇମରେ, ତ ସିଏ ବି ଗୋଟେ ସୋର୍ସ ହେଇପାରେ। ତାପରେ ଏ ସିଜନ ଯେହେତୁ ଚେଞ୍ଜ ହଉଛି, ତାର ବି କିଛି ଅଛି, ଏ ସିଜନ ସକାଶେ ବି ହେଇଥାଇପାରେ।
ଲୋକମାନଙ୍କୁ
କହିବି ସଚେତନତା କରିବା ପାଇଁ କି ଏ ସିଜନରେ ଜଗି ରଖି ଚଳନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି, ମାଛ ଭସା ଜିନିଷ ଖାଦ୍ୟ ଖାଆନ୍ତୁନି। ଖାଇବା ପୂର୍ବରୁ ଭଲସେ ହ୍ୟାଣ୍ଡ ୱାଶ କରନ୍ତୁ କିମ୍ବା ସାବୁନ ୟୁଜ କରିକି ହାତ ଧୁଅନ୍ତୁ। ଘରର ଚତୁଃପାର୍ଶ୍ୱ ପରିଷ୍କାର ରଖନ୍ତୁ। ବାହାରେ କୁଆଡେ ଭୋଜି ଫୋଜି ଏ ଟାଇମରେ ଖାଇବାକୁ ଯାଆନ୍ତୁନି। ବାସ୍, ସେତିକି କଲେ ସେ ଆରାମସେ କିଛି ଅସୁବିଧା ହେବନି। ଏବେ ବର୍ତ୍ତମାନ ଆମ ପାଖରେ 17 ଜଣ ପେସେଣ୍ଟ ଆଡମିଟ ହେଇକି ଅଛନ୍ତି। ସକାଳୁ ଆମେ ପାଖାପାଖି 6 7 ଜଣ ପେସେଣ୍ଟକୁ ଡିସଚାର୍ଜ କରିସାରିଲୁଣି। ଆଉ ବର୍ତ୍ତମାନ 17 ଜଣ ପେସେଣ୍ଟ ଆଡମିଟ ହେଇକି ଅଛନ୍ତି।
ସୁନ୍ଦର ପୋଖରୀରେ ଗତକାଲି ଜଣେ ଏଇ ସମ୍ବନ୍ଧୀୟ ନା ଅଲଗା?
ନା, ଆମ ପାଖରେ ଡାଇରିଆ ଜନିତ ଝାଡାବାନ୍ତି ହେଇକି କୌଣସି ମୃତ୍ୟୁ ଆମ ପାଖରେ ହେଇନି।
ବର୍ତ୍ତମାନ ତ ଯୋଉ ଝାଡା ବାନ୍ତି ରୋଗ, ଯୋଉ ଡାଇରିଆ ରୋଗ ବର୍ତ୍ତମାନ ଆକ୍ରାନ୍ତ ହେଇଛି ଆମ ଏ କୋରେଇ ଅଞ୍ଚଳ। ବର୍ତ୍ତମାନ ଆମ ସିଏଚସି କୋରେଇରେ ସେଇଭଳି ଭାବରେ ଟ୍ରିଟମେଣ୍ଟ ହେଇପାରୁନି ଯେ କି ବେଡର ବହୁତ ଅଭାବ ରହିଛି ଏବଂ ଆମ୍ବୁଲାନ୍ସ ସୁବିଧା ବି ହେଇପାରୁନି। ବହୁତ ପେସେଣ୍ଟ ଆସୁଛନ୍ତି ଏବଂ ସାମାନ୍ୟ ଏଥିରେ ତାଙ୍କୁ ରେଫର କରିଦିଆଯାଉଛି। ଯଦି ଏହା ଉପରେ ସରକାର ପଦକ୍ଷେପ ନେଇକି ବର୍ତ୍ତମାନ ଏଠି ଗୋଟେ କ୍ୟାମ୍ପ କରିକି ହଁ, ଅଧିକ ବେଡର ବ୍ୟବସ୍ଥା କରନ୍ତେ ତ ତାହେଲେ ଅଧିକ ବେଡ୍ ବ୍ୟବସ୍ଥା କରନ୍ତେ ଏବଂ ଷ୍ଟାଫ ବି ନିୟୋଜିତ କରନ୍ତେ, ତ ଏଠି ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ ଏବଂ ଏ ଯୋଉ ଝାଡ଼ା ବାନ୍ତି ମହାମାରୀରୁ ରକ୍ଷା ପାଇଯାଏ।
ଅଧିକ ବେଡ୍।